Welcome to our channel.
Hello friends, ଆଜି ଆମେ କଥା ହେବା ଇମ୍ପୋର୍ଟାନ୍ସ ଅଫ୍ ସେଭିଂ ମନି। ଆମ ଲାଇଫରେ କାହିଁକି ଆମେ ମନିକୁ ସେଭ୍ କରିବା, କାହିଁକି କରିବା ଏବଂ କ'ଣ କ'ଣ ୱେଜ୍ ଅଛି ମନି ସେଭ୍ କରିବାର। ଆଉ ଆଜି ଭଲସେ ବିଭିନ୍ନ ଟିପ୍ସ ଉପରେ କଥା ହେବା, ଯେଉଁଟାକି ଆମକୁ ଅଧିକରୁ ଅଧିକ ମନି ସେଭ୍ କରିବାରେ ସହାୟକ ହେବ। Don't save what is left after spending, spend what is left after saving. ଏଇ ଉକ୍ତିଟାକୁ ଆମର ୱାର୍ଲଡର ରିନାଉନ୍ସଡ ଇନଭେଷ୍ଟର ୱାରେନ୍ ବଫେଟ୍ କହିଥିଲେ କି ଆମେ ଯାହା ବି ମାନେ ଖର୍ଚ୍ଚ ହେଇସାରିଲା ପରେ ହିଁ ସଞ୍ଚୟ କରୁ। ମାତ୍ର ସେଇ ଜିନିଷଟା ଠିକ୍ ନୁହେଁ। ପ୍ରଥମେ ଆମେ ସେଭିଂ କରିବା, ତାପରେ ଆମେ ଖର୍ଚ୍ଚ କରିବା। ଆଉ ଗୋଟେ ଜିନିଷ ବି ସେ କହିଥିଲେ, "The importance of saving can not be over emphasized." ସେଇ ଜିନିଷ ବିଷୟରେ ଆଜି କଥା ହେବା। ଲାଇଫରେ ବହୁତ ସାରା ଚ୍ୟାଲେଞ୍ଜେସ୍ ଆସିପାରେ, ବହୁତ ସାରା ଇନସିଡେଣ୍ଟ ଆସିପାରେ, ଯେଉଁଥିପାଇଁ ଆମକୁ ବହୁତ ସାରା ପଇସା ଦରକାର ପଡ଼ିବ। ତ ଆମେ ଯଦି ଆମ ପଇସାକୁ ସଞ୍ଚୟ କରିକି ରଖିଥିବା, ତାହେଲେ ସେ ଇନସିଡେଣ୍ଟ ଗୁଡ଼ାକୁ ଆମେ ଓଭରକମ୍ କରିପାରିବା। ସେ ଇନସିଡେଣ୍ଟ ଗୁଡ଼ା କ'ଣ, ଏବେ ଆମେ ଡିଟେଲରେ ଡିସ୍କସନ୍ କରିବା। ମାନେ ମୁଖ୍ୟ କାରଣ ଯେଉଁଥିପାଇଁ ଆମେ ଭବିଷ୍ୟତ ପାଇଁକା ମନିକୁ ସେଭ୍ କରିବା, ସେ ବିଷୟରେ ଆମେ ଡିସ୍କସନ୍ କରିବା। ନମ୍ବର ୱାନ୍ ହେଲା କି ଆମକୁ କିଛି ଏମର୍ଜେନ୍ସି ଫଣ୍ଡ ରଖିବାକୁ ପଡ଼ିବ to avoid the unexpected expenses. କ'ଣ ସେଗୁଡ଼ା? ଯେମିତି ମେଡ଼ିକାଲ ଏମର୍ଜେନ୍ସି ଆସିଗଲା କି କିଛି ଗାଡ଼ିର ରିପେୟାର କରିବାକୁ ପଡ଼ିବ କି ଆମର ଘର ରିପେୟାର କରିବାକୁ ପଡ଼ିବ କି ନୂଆ ଗାଡ଼ି କିଣିବାକୁ ପଡ଼ିବ, ଏଭଳି ଏମର୍ଜେନ୍ସି କିଛି ଯଦି ଆସିଗଲା, ତା ପାଇଁ ବି ଆମକୁ ମନି ସେଭ୍ କରିବାକୁ ପଡ଼ିବ। ତ ଆମକୁ ସେ ମନି ସେଭ୍ କରିବାର ରିଜନ୍ ହେଲା କି ଆମ ପାଖରେ ରିଟାୟାରମେଣ୍ଟ ଫଣ୍ଡ ବି ରହିବା କଥା। କାରଣ ରିଟାୟାରମେଣ୍ଟ ପରେ ଆମ ସାଲେରୀ ବନ୍ଦ ହେଇଯିବ। ଡେ ଟୁ ଡେ ଏକ୍ସପେନ୍ସେସ୍ ବା ଦୈନନ୍ଦିନ ଖର୍ଚ୍ଚ ପାଇଁ ଆମକୁ କିଛି ପଇସା ଦରକାର ପଡ଼ିବ। ତ ସେଇଥିପାଇଁ ଆମକୁ ସେଭିଂ କରିବାକୁ ପଡ଼ିବ। ଆଉ ଗୋଟେ କ'ଣ କି ଆମକୁ କିଛି ବିଗ୍ ପରଚେଜ୍ କରିବାକୁ ପଡ଼ିବ, କିଛି ଘର କରିବାକୁ ପଡ଼ିବ କି ଘର ରିପେୟାରିଂ କରିବାକୁ ପଡ଼ିବ କି କେଉଁଠି ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ, ସେଇଥିପାଇଁ ବି ଆମକୁ ମନି ସେଭ୍ କରିବାକୁ ପଡ଼ିବ। ଆଉ ଗୋଟେ କ'ଣ ହେଲା, ପିଲାଙ୍କର ଏଜୁକେସନ୍ ପାଇଁ ବି ଆଉ ତାଙ୍କର ମ୍ୟାରେଜ୍ ପାଇଁକା ବି ଆମକୁ ବହୁତ ସାରା ପଇସା ଦରକାର ପଡ଼ିବ। ତ ସେଇଥିପାଇଁ ବି ମଧ୍ୟ ଆମକୁ ମନି ସେଭ୍ କରିବାକୁ ପଡ଼ିବ। ଆଉ ଗୋଟେ କ'ଣ, ଆମକୁ ମନି ଏଇଥିପାଇଁ ବି ସେଭ୍ କରିବାକୁ ପଡ଼ିବ, ଇନଭେଷ୍ଟମେଣ୍ଟ କରିବା ପାଇଁ ବି ଆମକୁ ମନି ସେଭ୍ କରିବାକୁ ପଡ଼ିବ, ଯେଉଁଟାକି ଆମର ଇନଫ୍ଲେସନକୁ ବିଟ୍ ମଧ୍ୟ କରିବ। ତେଣୁ ଏଇସବୁ ରିଜନ୍ସ ପାଇଁକା କି ଏଇସବୁ କାରଣ ପାଇଁକା ଆମକୁ ପଇସା ସେଭ୍ କରିବାକୁ ପଡ଼ିବ। ଏବେ ଆମେ କଥା ହେବା କି ଆମ ପାଖେ କ'ଣ କ'ଣ ୱେ ଅଛି ଯେଉଁଥିରେ କି ଆମେ ମନି ସେଭ୍ କରିପାରିବା। ନମ୍ବର ୱାନ୍ ହେଲା, do not keep too much debt. ୟା ଅର୍ଥ କ'ଣ କି ଆପଣ ଅଦରକାରୀ ଡେପ୍ଟ କରିବେନି ବା ଅଧିକ ଦରକାରୀ ଋଣ କରିବେନି। ଏଥିରେ କ'ଣ ଅସୁବିଧାଟା ହେବ? ଆପଣଙ୍କର ସେଭିଙ୍ଗକୁ ଆପଣଙ୍କ ଡେପ୍ଟ ଖାଇଯିବ। ମାନେ ଆପଣଙ୍କର ଯାହା ବି ସେଭିଙ୍ଗ ରଖିଥିବେ, ଆପଣଙ୍କ ଡେପ୍ଟ ତ ତାକୁ ପେମେଣ୍ଟ କରିବାରେ ହିଁ ପଳେଇବ। ତ ଆପଣ ଆଉ ସେଭ୍ କରିବେ କ'ଣ? ତେଣୁ ଯେଉଁଟା ଅନନେସେସରି ଡେପ୍ଟ ଅଛି, ତାକୁ ଆପଣ ବନ୍ଦ କରିବାକୁ ପଡ଼ିବ। ଅତି ଜରୁରୀ ନହେଲେ ଆପଣ ଡେପ୍ଟ କରିବେ ନାହିଁ। ନମ୍ବର ଟୁ ହେଲା ବାଏ ଜେନୁଇନ୍ ପ୍ରଡ଼କ୍ଟସ୍। ମାନେ କ'ଣ? ଆପଣ ସବୁବେଳେ ଜେନୁଇନ୍ ପ୍ରଡ଼କ୍ଟସ୍ ହିଁ ନେବେ, କେତେବେଳେ ଶସ୍ତା ବାଲା ଜିନିଷ ନେବେନି। ଆପଣଙ୍କୁ ଶସ୍ତା ବାଲା ଜିନିଷ କିଣିଲେ କ'ଣ ହେବ? ଅଳ୍ପ ଦାମରେ କିଣିବେ ସିନା, ମାତ୍ର ତାର ମେଣ୍ଟେନାନ୍ସ, ତାର ଲଙ୍ଗେବିଲିଟି ଏସବୁ ଜିନିଷ ରହିବନି। ଫଳରେ ଆପଣ ଅଯଥା ଖର୍ଚ୍ଚାନ୍ତ ହେବେ। ତେଣୁ ସବୁବେଳେ ଟ୍ରାଏ କରିବେ ଜେନୁଇନ୍ ପ୍ରଡ଼କ୍ଟସ୍ ନେବା ପାଇଁ। ଠିକ୍ ଅଛି। Tip number three, try a fortnight fast. ମାନେ କ'ଣ? ଆପଣ ଗୋଟେ 15 ଦିନ ପାଇଁ ଚେଷ୍ଟା କରନ୍ତୁ କି ମୁଁ କିଛି ବି ଖର୍ଚ୍ଚ କରିବିନି, କିଛି ବି ଖର୍ଚ୍ଚ କରିବିନି, ଆଉଟସାଇଡ଼୍ ଖାଦ୍ୟ ଖାଇବିନି, ଆଉଟସାଇଡ଼୍ ଫୁଡ଼୍ ଆଣିବିନି, ଆଉଟସାଇଡ଼୍ କଫି ପିଇବିନି, ବାହାର ଜିନିଷ କିଛି ବି ଖର୍ଚ୍ଚ କରିବିନି। ବଟ୍ ତା ଆଗରୁ ଆପଣଙ୍କୁ ଗୋଟେ ପ୍ରିପାରେସନ୍ କରିବାକୁ ପଡ଼ିବ କି ମୋତେ ଆଟଲିଷ୍ଟ ନିଜ ପାଇଁ ଖାଇବା ଘରେ ରେଡ଼ି କରି ରଖିବାକୁ ପଡ଼ିବ, ଗ୍ରୋସରିଜ୍ ରଖିବାକୁ ପଡ଼ିବ। ତା 15 ଦିନ ଭିତରେ ଆପଣ କିଛି ବି ଖର୍ଚ୍ଚ କରିପାରିବେ କରିବେନି। ଏଭଳିଆ ମାଇଣ୍ଡସେଟ୍ ନିଅନ୍ତୁ, ଏଭଳିଆ ଡିସିପ୍ଲିନ୍ ଆଣନ୍ତୁ, ଦେଖିବେ ଆପଣଙ୍କର ସେଭିଂ ନିହାତି ବଢ଼ିଯିବ। Choose credit card wisely. ମାନେ କ'ଣ? ଆପଣଙ୍କ ପାଖରେ ଯଦି କ୍ରେଡ଼ିଟ୍ କାର୍ଡ଼ଟେ ଅଛି, ତାକୁ ଆମେ ୱାଇଜଲି ଯଦି ଆମେ ୟୁଜ୍ କରିବା, ତାହେଲେ ଆମର ପଇସା ବଞ୍ଚିପାରିବ। କ୍ରେଡ଼ିଟ୍ କାର୍ଡ଼ରେ କ'ଣ ହୁଏ? ଯଦି ଆପଣଙ୍କ ପାଖରେ ହଠାତ୍ କି ପଇସା ନାହିଁ, ତ କ୍ରେଡ଼ିଟ୍ କାର୍ଡ଼ରୁ ଆମେ କ'ଣ କରୁ? ତାକୁ ଖର୍ଚ୍ଚ କରିଦେଉ। କିନ୍ତୁ କ୍ରେଡ଼ିଟ୍ କାର୍ଡ଼ର ଯେଉଁ ତାର ବିଲ୍ ପେମେଣ୍ଟ କରିବା ଡ୍ୟୁ ଭିତରେ ଯଦି ଆମେ ପେମେଣ୍ଟ କରିବାନି, ତାହେଲେ ସେ ବହୁତ ଗୁଡ଼ିଏ ଇଣ୍ଟରେଷ୍ଟ ଆମ ପାଖରୁ ନେଇଯାଏ। ତେଣୁ ଆମେ କ'ଣ କରିବା? କ୍ରେଡ଼ିଟ୍ କାର୍ଡ଼ ଯଦି ଆମେ ୟୁଜ୍ କରିବା, ଯେତିକି ବି ଆମାଉଣ୍ଟ ଖର୍ଚ୍ଚ କରିବା, ସେଇ ପଇସାଟା ଆମ ପାଖରେ ସବୁବେଳେ ଅଲଗା ଆକାଉଣ୍ଟ ରହିବା ଦରକାର। ଫଳରେ କ'ଣ ହେବ? ଆମେ ଯେତେବେଳେ ତା'ର ଫ୍ରି ଟାଇମ୍ ପିରିୟଡ଼ ଭିତରେ ଆମେ ଯଦି ତା'ର ପେମେଣ୍ଟ କରିଦେବା, ତାହେଲେ ଆମ ସେଇ ପଇସାଟା ଆମେ ସେଭ୍ ବି କରିପାରିବା ଆଉ ଆମକୁ ଭଲ ରେଟିଂ ବି ମିଳିବ। Build an emergency fund. ଆମ ଲାଇଫରେ ବହୁତ ସାରା ଇନସିଡେଣ୍ଟ ଘଟିପାରେ, କିଛି ବି ହେଇପାରେ, ଆମ ଚାକିରି ବି ଯାଇପାରେ, ଆମର ଇନକମ୍ ସୋର୍ସ ବି ବନ୍ଦ ହେଇଯାଇପାରେ, ଯେଉଁଟାକି ଏବେ ରେଗୁଲାର ଆସୁଛି, ସେମିତି ହେଇ ବି ପାରେ। ତେଣୁ କ'ଣ ହେବ? ଆମେ ଗୋଟେ ଏମର୍ଜେନ୍ସି ଫଣ୍ଡ ରଖିବା। ସେଇଟା କ'ଣ କରିବା? ଆମେ ଗୋଟେ ଅଲଗା ସେଭିଂ ଆକାଉଣ୍ଟରେ ନିଜର ପ୍ରେଜେଣ୍ଟ ଇନକମ୍ର 3 ଟୁ 6 ଟାଇମ୍ସ ଆମକୁ ସେଭ୍ କରିକି ରଖିବାକୁ ପଡ଼ିବ। ଫଳରେ ଫ୍ୟୁଚରରେ କିଛି ବି ଅନଏକ୍ସପେକ୍ଟେଡ଼ ଇନସିଡେଣ୍ଟ ଯଦି ହେଲା, ତାକୁ ଆମେ ଭଲସେ ଫେସ୍ କରିପାରିବା। ତେଣୁ ଯାହା ବି ଆମର ପ୍ରେଜେଣ୍ଟ ଇନକମ୍ ଅଛି, ମନ୍ଥଲି ଇନକମ୍ ଅଛି, ମିନିମମ୍ 3 ଟୁ 6 ଟାଇମ୍ସ ତାର ଆମକୁ ସେଭ୍, ତାର ସେଇ ଆମାଉଣ୍ଟଟାକୁ ଆମକୁ ସେ ସେଭିଂ ଆକାଉଣ୍ଟରେ ରଖିବାକୁ ପଡ଼ିବ। ଆଉ ତାକୁ ବି ଅଯଥାରେ ଆମେ ଟଚ୍ କରିବାନି। ଯେତେବେଳେ ଆମର ଏମର୍ଜେନ୍ସି ଆସିବ, ସେଇ ସମୟରେ ହିଁ ଆମେ ତାକୁ ଟଚ୍ କରିବା। Prioritize paying off high interest debts ମାନେ କ'ଣ? ଆମ ପାଖରେ ଯେଉଁ ଡେପ୍ଟ ଗୁଡ଼ା ଅଛି ବା ଯେଉଁ ଋଣ ଗୁଡ଼ା ଅଛି, ଫାଷ୍ଟ ଆମେ କ'ଣ କରିବା? ଯେଉଁ ଗୁଡ଼ାକର ଇଣ୍ଟରେଷ୍ଟ ରେଟ୍ ଅଧିକା, ଯେଉଁ ଋଣ ବା ଡେପ୍ଟର, ତାକୁ ଆମେ ଫାଷ୍ଟ ପେମେଣ୍ଟ କରିବା। ଫଳରେ କ'ଣ ହେବ? ଆମେ ଲୋନ୍କୁ ଆମେ ଜଲ୍ଦି ଜଲ୍ଦି ପେମେଣ୍ଟ କରିପାରିବା ଏବଂ କ'ଣ ହେବ? ଆମର ସେଭିଂ ମଧ୍ୟ ବଢ଼ିବ। Create a budget and track your expenses regularly ମାନେ କ'ଣ? ଆମର ଯାହା ବି ଏକ୍ସପେନ୍ସେସ୍ ଅଛି, ସେଇଟା ତ ଆମର ଖର୍ଚ୍ଚ ହିଁ ହେବ ହିଁ ହେବ। ତେଣୁ ତାକୁ ସବୁବେଳେ ଟ୍ରାକ୍ କରିବା ଦରକାର କି ମାନେ ଯେଉଁଟାକି ଅନନେସେସରି ଖର୍ଚ୍ଚ, ତାକୁ ଆମେ ଆଭଏଡ଼ କରିବା କେମିତି? ଆମେ ଗୋଟେ ରେଗୁଲାର ବଜେଟ୍ ତିଆରି କରିବା, ତାର ଗୋଟେ ତାଲିକା ତିଆରି କରିବା କି କେଉଁଟା ଆମର ଆକ୍ଚୁଆଲି ଖର୍ଚ୍ଚ ଦରକାର, କେଉଁଟା ଦରକାର ନାହିଁ। ଯେଉଁଗୁଡ଼ା ଦରକାର ନାହିଁ, ସେଗୁଡ଼ାକ ଆଭଏଡ଼ କରିବା ଆଉ ନେସେସରି ଜିନିଷ ଗୁଡ଼ିକ ହିଁ ଆମେ ଖର୍ଚ୍ଚ କରିବା। Deactivate any auto subscriptions or membership. ଏଗୁଡ଼ାକୁ ଆମକୁ ଡିଆକ୍ଟିଭେଟ୍ କରିବାକୁ ପଡ଼ିବ। ଅଟୋ ସବସ୍କ୍ରିପସନ୍ ଆପଣଙ୍କର ଲାଇଫକୁ ଇଜି କରିଦେଇପାରେ, ବଟ୍ ଆପଣଙ୍କର ସେଭିଂ ବହୁତ ସାରା ଟାଣି ନେବ ଆପଣଙ୍କ ଅଜାଣତରେ। ଆପଣ ଯେଉଁ ଅନନେସେସରି ସବସ୍କ୍ରିପସନ୍ ଗୁଡ଼ା ନେଇଛନ୍ତି, ଯେଉଁଟାକି ଆପଣଙ୍କ କାମରେ ଆସୁନି, ସେଗୁଡ଼ାକୁ ଇମିଡ଼ିଏଟ୍ ଆପଣ ଯାଇକି ବନ୍ଦ କରନ୍ତୁ। ଫଳରେ କ'ଣ ହେବ? ଆପଣଙ୍କର ବହୁତ ସାରା ସେଭିଂ ହେଇଯିବ। Lower your energy cost and your cellphone bill. ଆମେ କ'ଣ କରୁ? ଅଯଥାରେ ଘରେ ଯେଉଁ ବଲ୍ବ କିମ୍ବା ଫ୍ୟାନ୍, ଯେଉଁଗୁଡ଼ା ଆମର ଇଲେକ୍ଟ୍ରିକ୍ ଆପ୍ଲାଏନ୍ସେସ୍ ଯାହା ବି ଅଛି, ଯେଉଁଗୁଡ଼ାକୁ ଦରକାର ବି ନଥାଏ, ଆମେ ଚଲେଇକି ରଖୁ। ଫଳରେ କ'ଣ ହୁଏ? ବହୁତ ସାରା ଇଲେକ୍ଟ୍ରିକ୍ ବିଲ୍ ଆସେ ଓ ସେଇଟା ଆମର ଘରର ଖର୍ଚ୍ଚ ବଢ଼େଇଥାଏ ଏବଂ ଯେଉଁଟାକି ଆମେ ତା ଫଳରେ ଆମେ ସେଭ୍ ବି କରିପାରୁନଥାଉ। ଆଉ ଗୋଟେ କ'ଣ, ଆମେ ଅଯଥାରେ ଆମର ଟେଲିଫୋନ୍ ବା ମୋବାଇଲରେ ବହୁତ ସାରା ବିଲ୍ ବି ଅଯଥା ବହୁତ ସାରା ରିଚାର୍ଜ ବି କରିଥାଉ, ଯେଉଁଟାକି ଆମକୁ ଦରକାରରେ ବି ଆସୁନଥାଏ। ତେଣୁ ସେଇଭଳିଆ ଅଯଥା ଖର୍ଚ୍ଚାନ୍ତରୁ ସବୁବେଳେ ଚେଷ୍ଟା କରନ୍ତୁ ନିବୃତ୍ତ ରହିବା ପାଇଁ। ଫଳରେ ଏଇ ଛୋଟ ଛୋଟ ସେଭିଂ ଗୁଡ଼ା ଆସ୍ତେ ଆସ୍ତେ ଆମର ସେଭିଙ୍ଗକୁ ବି ବଢ଼େଇ ଦେବ। ଆଉ ଗୋଟେ ସେଭିଙ୍ଗର we ହେଲା, ଆପଣ ଡିସକାଉଣ୍ଟ ସମୟରେ ହିଁ ସବୁ ପରଚେଜ୍ କରନ୍ତୁ। କ୍ୟାସବ୍ୟାକ୍ ଅଫର୍ ଯାହା ବି ଅଛି, ତାକୁ ବି ନିଅନ୍ତୁ। କୁପନ୍ କୋଡ଼୍ ଯାହା ବି ଅଛି, ତାକୁ ବି ନିଅନ୍ତୁ। ଯେତେବେଳେ ବି ଆସୁଛି, ତାକୁ ରିଡିମ୍ କରିକି ତାର ଫ୍ୟାସିଲିଟିଜ୍ ନିଅନ୍ତୁ। ଫଳରେ କ'ଣ ହେବ? ଆମର ସେଇଗୁଡ଼ା ବି ଅଫର୍ ଗୁଡ଼ା ବି ନେଇଯିବା ଆଉ ଆମର ଖର୍ଚ୍ଚ ବି ହେବନି। ତ ଏଇଟା ବି ଗୋଟେ ବହୁତ ଭଲ ଉପାୟ ଆପଣଙ୍କର ପଇସା ସେଭ୍ କରିବାର। ଆଉ ଗୋଟେ ଜିନିଷ ହେଲା, ଯେଉଁ ଜିନିଷ ଗୁଡ଼ା ଆମର ଏବେ ଦରକାରରେ ଆସୁନି, ଯେଉଁ ଜିନିଷ ଗୁଡ଼ା ଘରେ ପଡ଼ିଛି, ତାକୁ ବି ସେଲ୍ କରିଦିଅନ୍ତୁ। ମାନି ନିଅନ୍ତୁ ଆମ ପାଖରେ ଚାରିଟା ଖଟ ଅଛି ୟା କିଛି ସେକେଣ୍ଡ ହ୍ୟାଣ୍ଡ ଫ୍ରିଜ୍ ଅଛି, ଆମେ ନୂଆ ଫ୍ରିଜ୍ଟା ଆଣିବାକୁ ଚାହୁଁଛନ୍ତି। ତ କ'ଣ କରିବା? ସେଇ ଜିନିଷ ଗୁଡ଼ା ଯେଉଁଗୁଡ଼ା ଆମ ୟୁଜ୍ରେ ଆସିବନି, ତାକୁ ଆମେ ବିକ୍ରି କରିଦେବା। ତ ତା ଫଳରେ କିଛି ପଇସା ବି ଆସିଯିବ ଏବଂ ଆମର ସେଭିଂ ବି ବଢ଼ିଯିବ। ଏବେ ଆସନ୍ତୁ କିଛିଟା ଟିପ୍ ବିଷୟରେ କଥା ହେବା, ଯେଉଁ ଟିପ୍ ଗୁଡ଼ା ଆମେ ଯଦି ଆମ ଲାଇଫରେ ୟୁଜ୍ କରିବା, ତାହେଲେ ଆମର ସେଭିଙ୍ଗସର ଆମାଉଣ୍ଟଟା ବଢ଼ିଯିବ। ସେ ଟିପ୍ ଗୁଡ଼ା କ'ଣ, ୱାନ୍ ବାଇ ୱାନ୍ ଆମେ ଏବେ ଡିସ୍କସନ୍ କରିବା। ନମ୍ବର ୱାନ୍ ଟିପ୍ ହେଲା ବଜେଟିଂ। ଆପଣ କ'ଣ କରିବେ? ଆପଣ ଯାହା ବି ପ୍ରେଜେଣ୍ଟ ଇନକମ୍ ଅଛି, ତାର ମିନିମମ୍ 20% ଆପଣ ସେଭ୍ କରନ୍ତୁ। ସେଟା ପୁଣି କ'ଣ କରିବେ? ଅଟୋମେଟ୍ କରିଦେବେ। ସେ କ'ଣ ହେବ? ସେ ଯେତେବେଳେ ଆପଣଙ୍କର ଆକାଉଣ୍ଟକୁ ଆପଣ ସାଲେରୀ ଆସିଯିବ, ତାକୁ ଗୋଟେ ଡେବିଟ୍ ସିଷ୍ଟମ୍ କରିଦେବେ, ଯିଏକି ଆପଣ ଆକାଉଣ୍ଟରୁ 20% ପଇସା କଟିଯିବ ଏବଂ ଅଲଗା ଗୋଟେ ସେଭିଂ ଆକାଉଣ୍ଟରେ ଯାଇକି ଡିପୋଜିଟ୍ ହେବ। ସେ ପଇସାଟା ଆପଣ ଗୋଟେ EPF କରିପାରିବେ, RD କରିପାରିବେ, SIP କରିପାରିବେ। ଫଳରେ କ'ଣ ହେବ? ଆପଣଙ୍କର ଏମର୍ଜେନ୍ସି ଫଣ୍ଡ ବି ବିଲ୍ଡ ହେବ। ଆଉ ଆପଣଙ୍କର ଯଦି SIP କରୁଛନ୍ତି, ତାହେଲେ ଆପଣଙ୍କ ଲଙ୍ଗ ରନ୍ରେ ଆପଣଙ୍କର ବହୁତ ଗୁଡ଼ିଏ ୱେଲ୍ଥ କ୍ରିଏଟ୍ ବି ହେଇପାରିବ। ଆଉ ଗୋଟେ ଟିପ୍ ନମ୍ବର 2 ହେଲା 30 day rule। 30 day rule ମାନେ ଆପଣ କିଛି ଗୋଟେ ବଡ଼ ପରଚେଜ୍ କରିବାକୁ ଯାଉଛନ୍ତି, ମନେକର ଗୋଟେ କାର୍ କିଣିବାକୁ ଯାଉଛନ୍ତି ୟା ଗୋଟେ ବାଇକ୍ ୟା କିଛି ଗୋଟେ ମୋବାଇଲ ଫୋନ୍ ଆପଣ କିଣିବାକୁ ଯାଉଛନ୍ତି, ତ କ'ଣ କରିବେ? ଆପଣ ଆଟଲିଷ୍ଟ 30 ଦିନ ଅପେକ୍ଷା କରନ୍ତୁ ସେ ଜିନିଷଟା କିଣିବା ପାଇଁ। ଆପଣ ସେଇ 30 ଦିନରେ ଆପଣ ଚିନ୍ତା କରନ୍ତୁ, ସେଇ କାର୍, ମୋବାଇଲ କି ବାଇକ୍ଟା ଆପଣଙ୍କ ପାଇଁ କ'ଣ ସତରେ ନେସେସରି? ଯଦି 30 ଦିନ ଭିତରେ ଆପଣ ଚିନ୍ତା କଲେ କି ନାଇଁ, ସେ ଜିନିଷଟା ମୋ ପାଇଁ ନେସେସରି, ତାହେଲେ କିଣନ୍ତୁ। ଯଦି ଆପଣ ଭାବୁଛନ୍ତି କି ସେଇଟା ନେସେସରି ନୁହେଁ, ତ ଆପଣ ସେ ଜିନିଷଟା କିଣନ୍ତୁ ନାହିଁ। ଫଳରେ କ'ଣ ହେବ? ଆମମାନଙ୍କର ପାଖରେ ଗୋଟେ ଫାଇନାନ୍ସିଆଲ ଡିସିପ୍ଲିନ୍ ଆସିବ କି ଆମକୁ ଲାଗେ ଗୋଟେ ଜିନିଷ ଆମ ପାଇଁ ଦରକାର ଅଛି, ବଟ୍ ସେଇଟା ଆମ ପାଇଁ ଦରକାର ନଥାଏ। ତ ସେଇ 30 ଦିନ ଭିତରେ ଆପଣ ରହିକି ଚିନ୍ତା କରିପାରିବେ କି ନାଇଁ, ଏଇ ଜିନିଷଟା କି କାର୍ଟା କି ବାଇକ୍ଟା କି ମୋବାଇଲଟା ମୋ ପାଇଁ ଜରୁରୀ ଅଛି। ମୁଁ ମୋ ନିଜ ଲାଇଫ୍ରେ ବି ଆପଣଙ୍କୁ କହୁଛି କି ଏଇ ରୁଲ୍ଟା ମୁଁ ଆପ୍ଲାଏ କରିଥିଲି। ବହୁତ ସାରା ଜିନିଷ ଭାବେ କିଣିବା ପାଇଁ, 30 ଡେ ରୁଲ୍ ଯେବେଠୁ ୟୁଜ୍ କଲିଣି, ବହୁତ ସାରା ଖର୍ଚ୍ଚ ମୋର ବଞ୍ଚିଗଲାଣି। ଯେଉଁଟା ନେସେସରି ଜିନିଷ ସେଇଟା ହିଁ କିଣୁଛି, ଅନ୍ନେସେସରି ଜିନିଷ କିଣୁନାହିଁ। ଯଦି ଆପଣ କୌଣସି ଜିନିଷ, ବଡ଼ ବଡ଼ ଜିନିଷର ଆପଣ ମାନେ ଫ୍ରିକ୍ୱେଣ୍ଟ ୟୁଜର୍ ନୁହନ୍ତି, ଯେମିତି କାର୍ ହଉ କି କୌଣସି କୋଟ୍ ହଉ, ଯେ ବଡ଼ ବଡ଼ ଜିନିଷ ଆମେ କିଣିବାର ଗୋଟେ ଆମ ପାଖରେ ଇଚ୍ଛା ଥାଏ, କିନ୍ତୁ ଆମେ ତାର ଫ୍ରିକ୍ୱେଣ୍ଟ ୟୁଜର୍ ନୁହନ୍ତି, ତାହେଲେ ଆପଣ ସେ ଜିନିଷକୁ କିଣନ୍ତୁ ନାହିଁ। ତାର ରେଣ୍ଟରେ ସବୁବେଳେ ସେଇ ଜିନିଷକୁ ୟୁଜ୍ କରନ୍ତୁ। ମୋର ମନେକର କାର୍ଟେ ମୋର ଦରକାର ପଡ଼ୁଛି, ବେଳେବେଳେ ଦରକାର ପଡ଼ୁଛି, କିନ୍ତୁ କାର୍ଟା 10 ଲକ୍ଷ 15 ଲକ୍ଷ ଟଙ୍କାର ଆମେ କିଣିକି ତାକୁ କେବେ କେବେ ୟୁଜ୍ କରୁଛେ। ତ ଯଦି ସେଭଳିଆ କ'ଣ ହେବ, ଆମର ବଡ଼ ଆମାଉଣ୍ଟଟେ ଗୋଟେ ଫ୍ରିଜ୍ ହେଇକି ରହିଯାଉଛି। ତାର କିଛି ମାନେ କ'ଣ, ସେଇଟା ଗୋଟେ ଆସେଟ୍ ହିସାବରେ ଗଣାହେଉନି, ଗୋଟେ ଲାଇବିଲିଟି ହିସାବରେ ଯାଉଛି। ତେଣୁ କ'ଣ କରିବେ? ତ ଆପଣ ରେଣ୍ଟରେ ନେଇପାରିବେ କାର୍। ଯଦି ଆପଣ କୁଆଡ଼େ ଯିବାର ଅଛି, କାର୍ ରେଣ୍ଟ କରିକି ନେଇଯାଆନ୍ତୁ, କି ଗୋଟେ ଭଲ କ୍ୟାମେରାରେ ଫଟୋ ଉଠାଇବାର ଅଛି, କିନ୍ତୁ କେବେ କେବେ ଫଟୋ ଉଠାଉଛି, ଲକ୍ଷେ 2 ଲକ୍ଷ ଟଙ୍କାର କ୍ୟାମେରା କାହିଁକି ଆଣିବା? ଆମେ ତାକୁ ରେଣ୍ଟରେ ଆଣିକି ବି ତାର ୟୁଜ୍ କରିକି ତାକୁ ଫେରେଇ ବି ପାରିବା। ଯେମିତି ଆଜିକା ଡେଟ୍ରେ ସେଇ ଜିନିଷଟା ଚାଲିଛି। ଫଳରେ କ'ଣ ହେବ? ଆମେ ଅଯଥା ଏକ୍ସପେନ୍ସେସ୍ରୁ ବଞ୍ଚିଯିବା, ଆମର କିଛି ପଇସା, କିଛି କାହିଁ, ବହୁତ ପଇସା ବଞ୍ଚିଯିବ। ରୁଲ୍ ନମ୍ବର 4 ହେଲା choose UPI or debit card over credit card। ଆମ ପାଖରେ କ'ଣ ଅଛି? ଯାହା ବି UPI credit, ସରି, ଆମ ପାଖରେ ଯାହା ବି ଡେବିଟ୍ କାର୍ଡ଼ କିମ୍ବା UPI ଅଛି, ସେ ପଇସାଟା ଆମର। ମାତ୍ର କ୍ରେଡ଼ିଟ୍ କାର୍ଡ଼ରେ ସେ ପଇସା ଆମର ନୁହେଁ। ସେଇଟା ଗୋଟେ ଇଲ୍ୟୁଜନ୍ କ୍ରିଏଟ୍ କରେ କି ଆମ ପାଖରେ ସେ ପଇସାଟା ଅଛି। ତେଣୁ କ'ଣ ହେବ? ଆପଣଙ୍କ ପାଖରେ ଯଦି କ୍ରେଡ଼ିଟ୍ କାର୍ଡ଼ ନାହିଁ, ତେବେ ଆପଣ ଖର୍ଚ୍ଚ କରିବେନି। ଯଦି ଆପଣଙ୍କ ପାଖରେ କ୍ରେଡ଼ିଟ୍ କାର୍ଡ଼ ଅଛି, ତାହେଲେ ଆପଣଙ୍କୁ ଖର୍ଚ୍ଚ କରିବାକୁ ଇଚ୍ଛା ହେବ। ଆପଣ କ'ଣ କରିବେ ନା, ମୋ ପକେଟରୁ ତ ପଇସା ଯାଉନି, ମୁଁ ଖର୍ଚ୍ଚ କରିଦିଏ। ମାତ୍ର ତାର ଯେଉଁ ଫ୍ରି ଟାଇମ୍ ପିରିୟଡ଼ ଥାଏ 30 to 45 days, ତାପରେ ମାନେ ବିଭିନ୍ନ ବ୍ୟାଙ୍କ ଅଲଗା ଅଲଗା ଇଣ୍ଟରେଷ୍ଟ ପେ କରନ୍ତି, ବଟ୍ ସମସ୍ତଙ୍କର ହାଏଷ୍ଟ ଇଣ୍ଟରେଷ୍ଟ କ୍ରେଡ଼ିଟ୍ କାର୍ଡ଼ରେ ହିଁ ଥାଏ। ତେଣୁ କ'ଣ କରିବେ? ଯଦି କ୍ରେଡ଼ିଟ୍ କାର୍ଡ଼କୁ ସବୁବେଳେ ୱାଇଜଲି ହିଁ ୟୁଜ୍ କରିବେ। ଯଦି କ୍ରେଡ଼ିଟ୍ କାର୍ଡ଼ରେ ଆପଣଙ୍କୁ ୟୁଜ୍ କରିବାର ଅଛି, ତ ଯାହା ବି ଖର୍ଚ୍ଚ ଆପଣ କ୍ରେଡ଼ିଟ୍ କାର୍ଡ଼ରେ କରୁଛନ୍ତି, ସେଇ ପଇସାଟା ଆପଣ ସେଭିଂ ଆକାଉଣ୍ଟରେ ରହିବା ନିହାତି ଦରକାର। ଆପଣ ସେଇ ଯେଉଁ 30ରୁ 45 ଦିନ ଯେଉଁ ଫ୍ରି ଟାଇମ୍ ପିରିୟଡ଼ ରହେ, ତା ଲାଷ୍ଟ ଦିନ ହିଁ ପେମେଣ୍ଟ କରିବେ। ଫଳରେ କ'ଣ ହେବ? ଆପଣ ସେଇ ପଇସାଟା ଅଲଗା ସେଭିଂ ଆକାଉଣ୍ଟ ରଖି ସେଇ ସେଭିଂ ଆକାଉଣ୍ଟର ଇଣ୍ଟରେଷ୍ଟ ବି ଆସିବ, ଆପଣ କ୍ରେଡ଼ିଟ୍ କାର୍ଡ଼ରୁ ବି ଇଣ୍ଟରେଷ୍ଟ ଦେବାକୁ ପଡ଼ିବନି। ସବୁବେଳେ ଲାଷ୍ଟ ଡେ ପୂର୍ବ ଦିନରୁ ହିଁ ଆପଣଙ୍କୁ କ୍ରେଡ଼ିଟ୍ କାର୍ଡ଼ର ଇଣ୍ଟରେଷ୍ଟ ପେ କରିବାକୁ ପଡ଼ିବ। ତ ଏଇଭଳି ଭାବରେ ହିଁ ଆମେ ଗୋଟେ ଭଲ ପଇସା ସେଭ୍ କରିପାରିବା। ଆଉ ଗୋଟେ ସମସ୍ତଙ୍କୁ ଇମ୍ପୋର୍ଟାଣ୍ଟ ଟିପ୍ ଦେବି, buy your insurance early। ମାନେ ଆପଣଙ୍କ ଲାଇଫରେ ଯେତେ ଆର୍ଲିୟର ହେଇପାରିବ ଆପଣ ଇନ୍ସୁରାନ୍ସ ନିଅନ୍ତୁ। ଫଳରେ କ'ଣ ହେବ? ଆପଣ ଯେତେ ଜଲ୍ଦି ଆପଣ ଇନ୍ସୁରାନ୍ସଟା କିଣିବେ, ଆପଣଙ୍କୁ ପ୍ରିମିୟମ୍ ବହୁତ କମ୍ ପଡ଼ିବ ଆଉ ଆପଣ ଇଏ ବି ନେବେ। ଯଦି ଆପଣ ମନେକର ଆପଣଙ୍କୁ ଏବେ 25 ବର୍ଷ ହେଇଛି, ଆପଣ 65 ବର୍ଷ ଯାଏ ଆପଣଙ୍କ କଭରେଜ ନେବେ, ମାନେ ଆପଣ 40 ବର୍ଷର ଟାଇମ୍ ପିରିୟଡ଼ ଆପଣଙ୍କ ପାଖରେ ଅଛି। ତ କ'ଣ ହେବ? ସେଥିରେ କମ୍ ଆମାଉଣ୍ଟର ପ୍ରିମିୟମ୍ ଲାଗିବ। ମାତ୍ର ଯଦି ଆପଣ 35 ବର୍ଷରେ ସେ ଇନ୍ସୁରାନ୍ସଟା ନେଉଛନ୍ତି ଆଉ 65 ବର୍ଷ ଯାଏ ତାର କଭର ନେବେ, ଆପଣଙ୍କୁ ଅଧିକ ପ୍ରିମିୟମ୍ ଦେବାକୁ ପଡ଼ିବ। ଫଳରେ ଆପଣଙ୍କର ସେଭିଂ ଉପରେ ଅଯଥା ପ୍ରେସର ପଡ଼ିବ। ତେଣୁ ଆପଣ ସବୁବେଳେ ଚେଷ୍ଟା କରନ୍ତୁ ସବୁବେଳେ ଆର୍ଲିୟର ଆପଣଙ୍କର ଇନ୍ସୁରାନ୍ସ ବାଏ କରିବା ପାଇଁ। ଏତେ ଏବେ ଜାଣିପାରିଲେ ତ ବନ୍ଧୁ କି ଆମ ପାଖରେ ଯଦି ପଇସା ସଞ୍ଚୟ କରିବାର ଉପାୟ ଓ ଟିପ୍ ଗୁଡ଼ା ଜାଣିପାରିଲେ? ଯଦି ଏଗୁଡ଼ା ଜାଣିପାରିଲେ, ତାହେଲେ ଆମେ ଟ୍ରାଏ କରିବା ଆମର ଦୈନନ୍ଦିନ ମାନେ ଲାଇଫ୍ରେ ଏଗୁଡ଼ାକୁ ଇମ୍ପ୍ଲିମେଣ୍ଟ କରିବା। ଫଳରେ କ'ଣ ହେବ? ଅନଏକ୍ସପେକ୍ଟେଡ଼ ଇନସିଡେଣ୍ଟ ଗୁଡ଼ାକୁ ଆମେ ଭଲସେ ଫେସ୍ କରିପାରିବା, ଅଯଥା ଫାଇନାନ୍ସିଆଲ କ୍ରାଇସିସ୍ରୁ ବଞ୍ଚିପାରିବା ଏବଂ ଆମେ ଭଲ ୱେଲ୍ଥ କ୍ରିଏଟ୍ କରିପାରିବା। ଫଳରେ କ'ଣ ହେବ? ଆମେ ବି ଆମର ଯାହା ବି ଲାଇଫ୍ ଅଛି ତାକୁ ଭଲରେ ବଞ୍ଚିପାରିବା ଏବଂ ଆମ ପରିବାର ମଧ୍ୟ ଭଲରେ ବଞ୍ଚିପାରିବ। ସେମାନେ ଅଯଥା ମାନେ ଡେବ୍ଟ କିମ୍ବା କଷ୍ଟରେ, ଫାଇନାନ୍ସିଆଲି ପେନ୍ରେ ରହିବେନି। ଠିକ୍ ଅଛି। ତ ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ନିଶ୍ଚୟ ଲାଇକ୍, ଫଲୋ, ସେୟାର ନିହାତି କରିବେ ଓ ଆଗକୁ ଆମ ଭିଡ଼ିଓ ଗୁଡ଼ା ଦେଖୁଥିବେ।